ପୂରଣ ପାଇଁ ସମ୍ବଲପୁର ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘ ପକ୍ଷରୁ ସାମୂହିକ ଛୁଟି ଘୋଷଣା କରାଯାଇଛି। ଅମଲା ସଂଘର ଶତାଧିକ ସଦସ୍ୟ ଅଫିସ ଛାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ସାମୂହିକ ଛୁଟିରେ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମର ଯେତେବେଳେ ମ୍ୟାଟ୍ରିକୁଲେସନ୍ ଥିଲା, ସେତେବେଳେ ଆମର 1900 ଗ୍ରେଡ଼୍ ପେ ଥିଲା। ଏବେ ଆମର ମ୍ୟାଟ୍ରିକୁଲେସନ୍ ହେଇକି ଆମର ଏଜୁକେସନ୍ କ୍ୱାଲିଫିକେସନ୍ଟା ଗ୍ରାଜୁଏସନ୍ ହେଇଯାଇଛି। ତ ବାକି ଯେଉଁ ବି ଡିପାର୍ଟମେଣ୍ଟ ଗୁଡ଼ାକର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ହେଉଛି, ତା'ର ଦରମା ସବୁ 4200 ଗ୍ରେଡ଼୍ ପେ ରହୁଛି ବୋଲେ ଆମେ ବି ଚାହୁଁଛୁ ଆମର 4200 ଗ୍ରେଡ଼୍ ପେ ଦିଆଯାଉ ବୋଲି। ଏହା ଉପରେ ତ ବହୁତ ଥର ବିଚାର ବିମର୍ଶ ହେଇଛି, କିନ୍ତୁ ସରକାର ତ କିଛି ସେମିତି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ସମସ୍ତେ ଏବେ ମାସ୍ ଲିଭ୍ରେ ଅଛୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଆମେ ଏମିତି। ହଁ, ଆମେ ତ ଆଶା କରୁଛୁ କି ସରକାର ଆମର ଅନୁରୋଧ ସ୍ୱୀକାର କରିକିରି ଆମର ଦରମା ବୃଦ୍ଧି କରିବେ, କିଛି ଭଲ ଖବର ଶୁଣାଯିବ, ଆମେ ଆଶା କରୁଛୁ।
ଆପଣ ଯେମିତି ପୁରା ରାଜ୍ୟ ସାରା ଅମଲା ସଂଘ ଯେତେ ରହିଛନ୍ତି, କିଛି ଆଗ ପଛ ନ ବିଚାରି, କାହାର କିଛି ଭଲ ମନ୍ଦ ଚିନ୍ତା ନ କରି ଯେମିତି ଏକାଥରେ ପୁରା ସାମୂହିକ ଛୁଟି ନେଇ ଓଡ଼ିଶାକୁ ପୁରା ବନ୍ଦ କରିଦେଇଛନ୍ତି, ତ ଆ ଦେହରେ ଯେଉଁମାନେ ହଇରାଣ ହେଉଛନ୍ତି ତାଙ୍କୁ କ'ଣ କହିବେ?
ସାର୍, ହଇରାଣ ତ ଆମେ ବି ବହୁତ ହେଉଛୁ। ଆମେ ବି ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରୁଛୁ ସେଥିପାଇଁ। କିନ୍ତୁ ଆମର ଯେଉଁ ପାଇବା କଥା ଦରମାଟା ସେଇ ଲେଭେଲରେ, ସେଇଟା ଆମକୁ ମିଳିପାରୁନାହାନ୍ତି। ଆମେ ଆଗରୁ ବି ବହୁତ ଥର ସରକାରଙ୍କୁ ଚିଠି ଲେଖା ହେଇଛି, ବହୁତ ଥର ମିଟିଂ ବି ହେଇଛି, କିନ୍ତୁ କିଛି ପଦକ୍ଷେପ ନିଆଯାଇପାରିନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ସମସ୍ତେ ମିଶିକି, ସାରା ଓଡ଼ିଶା ରାଜ୍ୟର ଅମଳାମାନେ ମିଶିକି ଗୋଟେ ଡିସିଜନ୍ ନେଇଛନ୍ତି ଆଉ ମାସ୍ ଲିଭ୍ରେ ଯାଇଛନ୍ତି।
ତ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ସରକାର ବୁଝିବା ପାଇଁ ନାରାଜ କି ବୁଝି ପାରୁନାହାନ୍ତି କି ଆପଣମାନେ ତାଙ୍କୁ ବୁଝେଇ ପାରୁନାହାନ୍ତି, କେଉଁଟା?
ସାର୍, ସେଇଟା ତ କହିପାରିବିନି। ଆମେମାନେ ତ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଛୁ, ଦୀର୍ଘ ଦେଢ଼ ବର୍ଷ ହେଲା ଏ ପାଇଁ ଲାଗିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତ କିଛି ସେ ସରକାର ବୁଝିନାହାନ୍ତି କି ଆମର ସପୋର୍ଟ କରିନାହାନ୍ତି। ସେଥିପାଇଁ ଆମକୁ ବାଧ୍ୟ ହେଇକି ପଦକ୍ଷେପ ନେବା ପାଇଁ ପଡ଼ିଛି। ଆଉ ଆମେ ବି ଚାହୁଁନୁ କି ପବ୍ଲିକ୍ ହଇରାଣ ହଉ ବୋଲି। ଆମେ ଖାଲି ଚାହୁଁଛୁ ଆମର କ୍ୱାଲିଫିକେସନ୍ ଯେଉଁ ଗ୍ରାଜୁଏସନ୍ ହେଇଛି, ସେଇ ହିସାବରେ ଆମର ଦରମାଟା ବୃଦ୍ଧି କରାଯାଉ।
ଅମଲା ସଂଘ ସାମୂହିକ ଛୁଟିରେ ରହିବା ଯୋଗୁଁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ନିତିଦିନିଆ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଡିଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟ, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ କାର୍ଯ୍ୟାଳୟ ଆଦି ଗୁରୁତ୍ୱପୂର୍ଣ୍ଣ ଅଫିସଗୁଡ଼ିକରେ ସମସ୍ତ ସରକାରୀ ଫାଇଲପତ୍ର କାମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଅମଲା ସଂଘର ସାମୂହିକ ଛୁଟି ଯୋଗୁଁ ଜାତିଗତ ପ୍ରମାଣପତ୍ର, ବାସିନ୍ଦା ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍, ଗାଡ଼ି ମଟର ବିକ୍ରି, ଜମି କିଣାବିକା ଆଦି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ଅମଲା ସଂଘର ଆନ୍ଦୋଳନ ଯୋଗୁଁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଅଘୋଷିତ ଛୁଟି ପରିବେଶ ସୃଷ୍ଟି ହୋଇଛି। ଦୂରଦୂରାନ୍ତରୁ ଆସି ଲୋକେ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳିଛି। ଗ୍ରେଡ୍ ପେ 4200କୁ ବୃଦ୍ଧି ଦାବିରେ ଜିଲ୍ଲା ଅମଲା ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟି ଘୋଷଣା କରାଯାଇଛି।
କାହିଁକିନା ସରକାର ଆମକୁ ଯେମିତି ହେଲେ ସେ ଶୁଣିବେ, କାହିଁକିନା ଆମର ଅମଲା ସଂଘ ବହୁତ ଷ୍ଟ୍ରଙ୍ଗ। କାହିଁକିନା ଆମେ ତ ଦେଢ଼ ବର୍ଷ ହେଲାଣି ଆମେ କାମ କରି ଚାଲିଛି ଆମର ଏସବୁ। କାହିଁକିନା ଆମର ଯେହେତୁ ହକ୍, ସମସ୍ତେ ଚାହାନ୍ତି ହକ୍ ପାଇଁ ଲଢ଼ନ୍ତି, ଆମେ ଆମ ହକ୍ ପାଇଁ ଲଢ଼ୁଛୁ। ନାଇଁ, ଆମେ ଆମ ଜିଲ୍ଲାର ହେଡ଼କ୍ୱାର୍ଟର, ଆମ ସମୂହ ଯେଉଁ କି ଆମର ଯେଉଁ କମିଟି ଅଛି, ସଂଗଠନ କହିଛି କି ପ୍ରତ୍ୟେକ ଜିଲ୍ଲାରେ ରହିବେ। ଆମର ମୁଖ୍ୟ ଲୋକ ବି ଅଛନ୍ତି, ସେମାନେ ଯାଇକିନା ସେମାନେ ସରକାରଙ୍କ ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ସେଠି ବି ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ଆମେ ଆମର ଇନଷ୍ଟ୍ରକ୍ସନ୍ ଅଛି କି ଆମ ପ୍ରତ୍ୟେକ ଜିଲ୍ଲାରେ ଆମର ସଂଗଠନରେ ଆମେ ବସିବୁ, ଏଠି ବସିବୁ। ଶୁଣନ୍ତୁ, ଏଇଟା ସରକାର ବୁଝିବା କଥା, କାହିଁକିନା ଆମର ପ୍ରୋବ୍ଲେମ୍ ଯଦି ଆମକୁ ଆମର ପ୍ରୋବ୍ଲେମ୍ ମାନେ ସରକାର ବୁଝିବା କଥା। କାହିଁକିନା ଯଦି ଆମ ପ୍ରୋବ୍ଲେମ୍ ହେଉଛି, ପବ୍ଲିକ୍ର ପ୍ରୋବ୍ଲେମ୍ ମାନେ ଆମେ ଚାହୁଁନୁ ପବ୍ଲିକ୍ ହଇରାଣ କରିବାକୁ ଚାହୁଁନୁ, ପବ୍ଲିକ୍ ସପୋର୍ଟ କରିବା, ପବ୍ଲିକ୍ ପାଇଁ କାମ କରିକି ଆସୁଛୁ, କିନ୍ତୁ ପବ୍ଲିକ୍ ବି ଆମକୁ ସପୋର୍ଟ କରିବା ଦରକାର, କାହିଁକି ତାଙ୍କ ପବ୍ଲିକର ବି ପ୍ରୋବ୍ଲେମ୍ ହେଉଛି ନା। ଏଇଟା ବୁଝିବା କଥା। ସରକାର କାହାକୁ ନେଇ ଗଠିତ? ପବ୍ଲିକ୍ ଆମକୁ ନେଇ। ସରକାର ଯଦି ପବ୍ଲିକ୍ର ପ୍ରୋବ୍ଲେମ୍ ଆମକୁ ବୁଝିବ, ତ ଆମକୁ ନିଶ୍ଚୟ ବୁଝିବା କଥା ସେ।
ତେବେ ବାରମ୍ବାର ବିଚାର ବିମର୍ଶ ଓ ଅନୁରୋଧ ପରେ ସରକାର ଗ୍ରେଡ୍ ପେ ବୃଦ୍ଧି ଦାବି ପୂରଣ ଦିଗରେ ଆନ୍ତରିକତା ଦେଖାଉନଥିବାରୁ ଅମଲା ସଂଘ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛି ବୋଲି ସଂଘ କର୍ମକର୍ତ୍ତା କହିଛନ୍ତି।
ଏଇଟା କହିହେବନି। ସରକାର ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଯେହେତୁ ସରକାରଙ୍କୁ ବହୁତ ଟାଇମ୍ ଦିଆହେଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କଥା ଶୁଣିଲେ ନାହିଁ। ସେଥିପାଇଁ ଆମେ ଆମର କାର୍ଯ୍ୟକ୍ରମଟା ଆମେ ଆଗକୁ ବଢ଼ାଇବା ବୋଲି ଚେଷ୍ଟା କରୁଛୁ। ନାଇଁ, ଆମେ ବ୍ୟକ୍ତିଗତ ଏଇଟା ସ୍ୱାର୍ଥ ନୁହେଁ, ଏଇଟା ସମୂହ ସ୍ୱାର୍ଥ ଲାଗି ଲାଗିଛୁ। ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଜାଣୁଛୁ, କିନ୍ତୁ ଆମ କର୍ତ୍ତବ୍ୟ ବିମୂଢ଼ ହୋଇଯାଉଛୁ, କାହିଁକିନା ସରକାର ଆମ କଥା ଆମର ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକରି ଆମେ ରାଜରାସ୍ତାକୁ ଓହ୍ଲାଇକରି ଆମର ଆନ୍ଦୋଳନ ଜାରି ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣ ସହଯୋଗ କରିବା ପାଇଁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ନିଷ୍କର୍ଷ ବାହାରିଯିବ, କିନ୍ତୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେତିକି ଦିନ ପର୍ଯ୍ୟନ୍ତ ଆମେ ପୁରା ସ୍ଥିର ଚିତ୍ତରେ ଚିନ୍ତା କରିଛୁ ଏଇଭଳିଆ ଆମର ଆନ୍ଦୋଳନ ଜାରି ରହିବ ଏବଂ ସାମୂହିକ ଛୁଟିରେ ଆମେ ରହିବୁ। ସାର୍, ସମୟ ଗୋଟେ ହାସ୍ୟାସ୍ପଦ କଥା, ସମୟକୁ ନେଇକି ସବୁ କାମ କରାଯାଏ, କିନ୍ତୁ ଆମେ ପ୍ରାୟ ଦେଢ଼ ବର୍ଷ ହେଇଗଲାଣି ସରକାରଙ୍କୁ ସମୟ ଦେଇଛୁ, ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଛୁ, କିନ୍ତୁ ଆମର ଦୁର୍ଭାଗ୍ୟ କି କାହାର ଦୁର୍ଭାଗ୍ୟ ଆମେ ଜାଣିପାରୁନୁ, ଦେଢ଼ ବର୍ଷ ହେଇଗଲାଣି ଆମକୁ ଆଲୋଚନା ପାଇଁ ବି ଡାକି ନାହାନ୍ତି। ଆମ ପେଟ ଜଳୁଛି ସାର୍, ଆମେ ସେଥିପାଇଁ ଯେପର୍ଯ୍ୟନ୍ତ ପେଟ ପୂରିବା ପାଇଁ ଆଶ୍ୱାସନା ଆମକୁ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ହିଁ ବସିଥିବୁ, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ, ସେ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ହିଁ ଆମେ ଯିବୁ।
ସରକାରର ଅମଲା ସଂଘ ମାନେ ସରକାରୀ ତନ୍ତ୍ର। ଯଦି ଅମଲା ସଂଘ ଷ୍ଟ୍ରାଇକ୍ରେ ଗଲେ, ଆନ୍ଦୋଳନ କଲେ, ଗତକାଲିଠାରୁ ଆରମ୍ଭ ହେଇଛି, 5 ଦିନ ଯିବ, ତାମାନେ ସରକାର ପୁରା ଷ୍ଟାଣ୍ଡଷ୍ଟିଲ୍ ହେଇଗଲେ, ଠିଆ ହେଇଗଲେ, କାମ ହେଉନି। ସେ ଉପର ଠାଉରିଆ ଲେଖି ସିନା ଦେବେ, କାମ କରିବ କିଏ? ଆଉ ସରକାର ନିଜ ଚଳେଇ ପାରନ୍ତି, ଜନସାଧାରଣଙ୍କୁ ସୁବିଧା ଦେବେ କ'ଣ? ସରକାର ଚରମ ବିଫଳତା। ସେ ତାଙ୍କ କର୍ମଚାରୀକୁ ଯଦି ସନ୍ତୁଷ୍ଟ କରିପାରୁନାହାନ୍ତି, ଜନସାଧାରଣଙ୍କ ଆବଶ୍ୟକତା କ'ଣ ସେ ପୂରଣ କରିବେ? ସରକାର ସେ ଭିତରେ ଯେ କରନ୍ତୁ। ଏଇଟା ବେଶୀ ଲମ୍ବା ହେଲେ ଜନସାଧାରଣ ତ ଅସୁବିଧା ହେବେ, ସରକାର ବି ଅସୁବିଧାରେ ପଡ଼ିଯିବେ। ଆଉ ସାମ୍ନାରେ ହେଉଛି ନିର୍ବାଚନ ବର୍ଷ, ତା'ର ପ୍ରଭାବ ମାନେ କ୍ଷମତାସୀନ ସରକାର ଉପରେ ପଡ଼ିବ। ତ ସେ ବିଷୟରେ ସେମାନେ ବି ଏହାର ପଲିଟିକାଲ ଆଙ୍ଗେଲ ବି ଅଛି, ଏଇଟା ନୁହଁ ଯେ ଏମାନେ ଖାଲି, ଏହାର ପଲିଟିକାଲ ଆଙ୍ଗେଲ ପୁରା ଅଛି, ପୁରା ଇମ୍ପାକ୍ଟ ଅଛି। ସେ କଥା ବୁଝିକି ସେଇଥିରେ ରାଜନୀତି ହସ୍ତକ୍ଷେପ ହେଉ ଆଉ ଜଲ୍ଦି ସମାଧାନ ହେଉ, ନଚେତ୍ ଜନସାଧାରଣ ଦୁଃଖ ପାଇବେ। ତାର ପ୍ରତିକାର 24ରେ ପଡ଼ିବ। ସରକାର ବୁଝି ନେବା କଥା। ବେଶୀ ଦେରି କଲେ ତାଙ୍କରି ସେଥିରେ କ୍ଷତି ଅଛି, ଲାଭ କିଛି ନାହିଁ।
ତ କ'ଣ ପାଇଁ କରୁନାହାନ୍ତି? ଏମାନଙ୍କର କିଛି ଦାବି କିଛି ଅବାନ୍ତର କି?
ସେଟା ସରକାର ବୁଝନ୍ତୁ, ଆମେ କହୁନୁ ଯେ ପୂରଣ କରିଦିଅ ବୋଲିକି, ତାଙ୍କ ସମାଧାନ କର, ମିଶ, କେତେ ଦେବ, କେତେ ନେବ, କେତେ ସମାଧାନ କର। ମୋ ଘର ଭିତରେ ଯଦି ଅଶାନ୍ତି, ମୋ ଯଦି ପୁଅ ବାହାରକୁ ଆସିଲେ ମୁଁ ଯିମା ନା, ତାଙ୍କୁ ମୁଁ ବୁଝିବା କଥା, ବାହାର ଲୋକ କ'ଣ ବୁଝିବେ? ସେମାନେ ତ ମଜା ନେବେ। ସରକାର ନିଜେ ବୁଝନ୍ତୁ ଯେ କେତେ ଦେଲେ ମାନେ ଚୁପ୍ ରହିବେ, କେତେ ଦେଲେ ମାନେ ବୁଝିବେ, ଏମିତି କେମିତି ବୁଝେଇ ହେବ, କ'ଣ ଦେଇହେବ, କ'ଣ ଦେଇହେବ ନାହିଁ, ସମାଧାନ କରନ୍ତୁ।
ତ ସରକାର ବୁଝି ପାରୁନାହାନ୍ତି କି ଏମାନେ ବୁଝେଇ ପାରୁନାହାନ୍ତି?
ସରକାର ବୁଝିପାରୁନାହାନ୍ତି, ଏମାନେ କ'ଣ ବୁଝେଇବେ? ଏମାନେ ତ ଅବୁଝା, ଅବୁଝା ହେଲେ ବୋଲି ଆନ୍ଦୋଳନ କରୁଛନ୍ତି। ବୁଝାଇବା କାମ କାହାର? ମୋ ପୁଅ ଯଦି ଘରେ ନ ମାଗି ରୁଷିଗଲା, କାମ ତ ମୋ ତ ବୁଝେଇବା ନା, ସରକାର ସେ ବୁଝେଇବା କଥା। କାହିଁ କେହି ଦିଶୁନାହାନ୍ତି? କଲେକ୍ଟର କୁଆଡ଼େ, ADM କୁଆଡ଼େ, କାହିଁ ସେ ବୁଝାଉନାହାନ୍ତି? ଆଗ ବୁଝେଇକି ଭିତରୁ ଅଫିସକୁ ନିଅନ୍ତୁ, କାମ କରନ୍ତୁ। ସେ ଭିତରେ ଖାଲି ବିଲ୍ଡିଂ ଆଉ ସେ ଟେବୁଲ୍ ଚେୟାର କ'ଣ କାମ କରିବ କି? ଯେଉଁମାନେ କାମ, ଯେଉଁ ହାତ କାମ କରେ ସେମାନେ ତ ବାହାରେ ଠିଆ ହେଲେ ଆସିକି କାମ କରିବ। ସରକାର ପୁରା ଷ୍ଟାଣ୍ଡ ଷ୍ଟିଲ୍, ପୁରା ଅକାମୀ ପଡ଼ିଯାଇଛି, ବୁଝିବା କଥା।
Bureau report, news OD 15।